ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର ଉପରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ଓ କୋଡ଼ିପାରି ଦୁଇଟି ଗ୍ରାମ ପଞ୍ଚାୟତରେ 9 ତାରିଖ ଦିନ 5ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋଡ଼ିପାରି ଗ୍ରାମ ପଞ୍ଚାୟତ ସରପଞ୍ଚ ସୀତାଇ ମାଝୀ ଓ ଡଙ୍ଗାସିଲ ସରପଞ୍ଚ ନରସିଂହ ସାଉନ୍ତା ପ୍ରମୁଖ ଯୋଗ ଦେଇଥିଲେ। ଡଙ୍ଗାସିଲ ପିଓ ଭୀମସେନ ଲିମା ଏବଂ କୋଡ଼ିପାରି ପିଓ ରମେଶ ପୁଲକାଙ୍କ ନେତୃତ୍ୱ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମକର୍ତ୍ତା ଯୋଗଦେଇ 296 ଜଣଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 45 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ 51 ଜଣ ଓ କାଳିଆ ଯୋଜନାରେ ଟଙ୍କା ପାଇନଥିବା 200 ଜଣ ଆବେଦନ କରିବା ସହ ସମୁଦାୟ 296 ଜଣଙ୍କର ଅଭିଯୋଗ ଗ୍ରହଣ କରିଥିଲେ।
ଟିକେ କହିବେ।
ମୋ ନାଁ ହେଉଛି ଭୀମସେନ ଲିମା, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡଙ୍ଗାସିଲ।
ଆଚ୍ଛା ସାର୍, ଆଜି ଯେଉଁ ଆପଣଙ୍କର ଡଙ୍ଗାସିଲ ଗ୍ରାମ ପଞ୍ଚାୟତ ଓ କୋଡ଼ିପାରି ଗ୍ରାମ ପଞ୍ଚାୟତ, ଉଭୟ ଗ୍ରାମ ପଞ୍ଚାୟତକୁ ନେଇ ଏଠି ସରକାରଙ୍କର 5ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ଏଠିକି ମୁଖ୍ୟ ଅତିଥି କିଏ ଯୋଗ ଦେଇଥିଲେ?
ଆମର କାଶୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟର ବିଡ଼ିଓ ବେଦବର ପ୍ରଧାନ ମୁଖ୍ୟ ଅତିଥି ଭାବେ।
ଆଚ୍ଛା, କେଉଁ କେଉଁ ସମ୍ବନ୍ଧରେ ଏଠି ଅଭିଯୋଗ ଗ୍ରହଣ କରାଯାଇଥିଲା ସାର୍?
ଏଠି ପିଏମ୍ୱାଇ, ପାନୀୟ ଜଳ, ରେସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ଓ ବ୍ୟକ୍ତିଗତ ସମସ୍ୟା ଓ କମ୍ୟୁନିଟି ବିଷୟରେ।
ଆଚ୍ଛା, ହାରାହାରି କେତେ ଲୋକ ଏଠି ଅଂଶଗ୍ରହଣ କରିଥିଲେ?
ହାରାହାରି 800ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରିଥିଲେ।
ହେଲେ କେତେ ଜଣଙ୍କର ଅଭିଯୋଗ ଗ୍ରହଣ କରିଛନ୍ତି?
ଏଠି ବିଭିନ୍ନ ସମୁଦାୟ 200 ଲୋକ।
ପି ନରସିଂହଲୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଦିବସ। ଆତ୍ମାର ସଦ୍ଗତି ନିମନ୍ତେ ଡକ୍ଟର ପି ଜଗନ୍ନାଥଙ୍କ ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।